ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରଭୁ ଆଜି ଆମମାନଙ୍କୁ ଆଉ ଥରେ ଅବକାଶ ଦେଇଛନ୍ତି ତାହାଙ୍କ ସାନ୍ନିଧ୍ୟରେ ଆସି ତାହାଙ୍କ ବାକ୍ୟ ଅଧ୍ୟୟନ କରିବା ପାଇଁ। ଏଣୁ ମୁଁ ତାହାଙ୍କ ମହତ୍ ନାମକୁ ଧନ୍ୟବାଦ ଦିଏ। ତ ସହିତ ଯେତେ ଭାଇ ଓ ଭଉଣୀମାନେ ଏହି ସମୟରେ ଫେସବୁକ୍ ଲାଇଭରେ ଅନଲାଇନ୍ ଅଛନ୍ତି ବା ଆସିବାକୁ ଯାଉଛନ୍ତି, ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରାର୍ଥନାର ସହିତ ଆମମାନେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଗ୍ରସର ହେବା। ମୋ ସହିତ ଆପଣମାନେ ପ୍ରାର୍ଥନାରେ ସଂଯୁକ୍ତ ହୁଅନ୍ତୁ। ପ୍ରାର୍ଥନା କରିବା। ଗୌରବମୟ ସ୍ୱର୍ଗସ୍ଥ ପିତା, ଏହି ପ୍ରଭାତ ବେଳା ପାଇଁ ତୁମ୍ଭ ମହତ୍ ନାମର ଧନ୍ୟବାଦ ଏବଂ ପ୍ରଶଂସା କରୁଅଛି। ଏହି ସମୟ ଆମ ପ୍ରତ୍ୟେକଙ୍କ ପାଇଁ ପ୍ରଭୁ ତୁମ୍ଭର ଶିକ୍ଷା, ତୁମ ରବ, ତୁମ ସ୍ୱର ପ୍ରାପ୍ତ ହେବାର ଏକ ସମୟ ହେଉ। ତୁମ୍ଭେ ବକ୍ତା ଅଟ, ଏଣୁ ପ୍ରଭୁ ତୁମ୍ଭଠାରେ ଆମ୍ଭେମାନେ ଆଉଜି ପଡ଼ୁଅଛୁ। ଏହି ବେଳାର ସେବା କାର୍ଯ୍ୟକୁ ପ୍ରଭୁ ତୁମ୍ଭେ ଆପଣା ହସ୍ତରେ ନେଇ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ଯୁକ୍ତ ହେବାକୁ ଦିଅ। ତୁମ୍ଭଠାରେ ସମର୍ପିତ ହୋଇ ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁଙ୍କ ମହାନାମର ଗୌରବ ହେଉ। ଆଜି ପ୍ରଭୁ ଆମ୍ଭମାନଙ୍କୁ ଆଉ ଏକ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି ତାହାଙ୍କ ସାନ୍ନିଧ୍ୟରେ ଫେସବୁକ୍ ମାଧ୍ୟମରେ ଅନଲାଇନରେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବା ପାଇଁ। ଆସନ୍ତୁ ଆମ୍ଭେମାନେ ଏକ ବିଶେଷ ବିଷୟକୁ ଅଧ୍ୟୟନ କରି ଆସୁଅଛୁ କିଛି ଦିନରୁ, ତାହା ହେଉଅଛି ଉତ୍କ୍ରୋଶ ପକ୍ଷୀ। ଗତ 2-3 ଏପିସୋଡରୁ ଆମ୍ଭେମାନେ ତାହା ହିଁ ଦେଖି ଆସୁଅଛୁ। ବାଇବଲ ଧର୍ମଶାସ୍ତ୍ରରେ ଅନେକ ଉତ୍କ୍ରୋଶ ପକ୍ଷୀ ସମ୍ବନ୍ଧରେ ଲେଖାଯାଏ। ତନ୍ମଧ୍ୟରେ ପରମେଶ୍ୱରଙ୍କ ତୁଳନା ମଧ୍ୟ ଉତ୍କ୍ରୋଶ ପକ୍ଷୀର ସହିତ କରାଯାଇଅଛି, ଯାହା ଆମ୍ଭେମାନେ ଦ୍ୱିତୀୟ ବିବରଣ 32 ଅଧ୍ୟାୟର 11 ପଦରେ ପଢ଼ୁଅଛୁ ଏବଂ ଯାତ୍ରା ପୁସ୍ତକ 19ର 4 ପଦରେ ମଧ୍ୟ ଲେଖା ଅଛି। ପ୍ରଭୁଙ୍କ ମହାନାମର ଗୌରବ ହେଉ। ଏବଂ ଦ୍ୱିତୀୟତଃ ଉତ୍କ୍ରୋଶ ପକ୍ଷୀର ତୁଳନା ଦୂର ଦେଶରୁ ଆସୁଥିବା ଆକ୍ରମଣକାରୀ ଗୋଷ୍ଠୀ ସହିତ ତୁଳନା କରାଯାଇଅଛି, ଯାହାକି ଆମେମାନେ ପାଇପାରିବା ଦ୍ୱିତୀୟ ବିବରଣ 28 ଅଧ୍ୟାୟ ତହିଁର 49 ପଦରେ। 49 ଆରମ୍ଭ କରି ଯଦି ଆମେ ପଢ଼ିବା 60 ପର୍ଯ୍ୟନ୍ତ, 49 ଠାରୁ ଯଦି ଆମେ ପଢ଼ିବା 60 ପର୍ଯ୍ୟନ୍ତ, ସେଠାରେ ସେଇ ଉତ୍କ୍ରୋଶ ପକ୍ଷୀର ନ୍ୟାୟ ଆସୁଥିବା ଗୋଷ୍ଠୀ କି ପ୍ରକାର ଆକ୍ରମଣ କରନ୍ତି ତାହା ସେଠାରେ ଲେଖା ଅଛି। 7 ପ୍ରକାରର କଷ୍ଟ ଏବଂ କ୍ଲେଶ ଘଟିବାର କଥା ସେଠାରେ ଉଲ୍ଲେଖିତ ହୋଇଅଛି, ଯାହା ଗତକାଲି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଥିଲି। ଆଜି ଆମମାନେ ଦେଖିବା ତୃତୀୟ ପ୍ରକାରର ଉତ୍କ୍ରୋଶ ପକ୍ଷୀ, ଯେଉଁ ଉତ୍କ୍ରୋଶ ପକ୍ଷୀ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ନିଦର୍ଶନ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ଲୋକମାନଙ୍କ ତୁଳନା ମଧ୍ୟ ଉତ୍କ୍ରୋଶ ପକ୍ଷୀର ସହିତ କରାଯାଇଅଛି। ଆମମାନେ ପାଇପାରିବା ଗୀତ ସଂହିତା 103ର 5ରେ। ମୁଁ ଆପଣମାନଙ୍କ ପାଇଁ ପଠନ କରିବି। ଏହି ପ୍ରକାର ଲେଖାଯାଏ, ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି।
ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ଏହା ଏକ ଆକ୍ଷରିକ ବିଷୟ। ପରମେଶ୍ୱର କହିଥିଲେ କି ପରମେଶ୍ୱର ତାହାଙ୍କ ଲୋକମାନଙ୍କ ପାଇଁ ଉତ୍ତମ ଉତ୍ତମ ଭୋଜନ ଯୋଗାଇ ଦିଅନ୍ତି, ତହିଁରେ ସେମାନେ ହରାଇ ଦେଇଥିବା ସ୍ୱାସ୍ଥ୍ୟ ଆଉ ଥରେ ଫେରି ପାଆନ୍ତି, ହୃଷ୍ଟପୃଷ୍ଟ ହୁଅନ୍ତି ଏବଂ ବଳ ଫେରି ପାଆନ୍ତି, ଦୃଷ୍ଟିଶକ୍ତି ଫେରି ପାଆନ୍ତି ଏବଂ ଯେତେ ସ୍ୱାସ୍ଥ୍ୟର ଅବକ୍ଷୟ ହୋଇଥାଏ ତାହା ଫେରି ପାଆନ୍ତି। ଏହା ମେଡିକାଲ ସାଇନ୍ସ ମଧ୍ୟ କୁହେ, ଯଦି ଆମେ କୌଣସି ପୋଷଣର ଅଭାବରୁ, ଭାଇଟାମିନ୍ସର ଅଭାବରୁ ଯଦି ଆମେ କିଛି ସ୍ୱାସ୍ଥ୍ୟ ହରାଇଥାଉ, ସେଇ ଭାଇଟାମିନ୍ସ ବା ସେହି ପୋଷଣ ଯଦି ଆମେ ପାଇଗଲୁ, ପୋଷକ ତତ୍ତ୍ୱ ଯଦି ଆମେ ପାଇଗଲୁ, ତାହେଲେ ଆମମାନେ ତାହା ଫେରି ପାଇବା। ପ୍ରଣୀତା ଅମିତ ବେହେରା ଭାଇ ପଚାରୁଛନ୍ତି କେଉଁ ପଦ ବୋଲି। ତାଙ୍କ ପାଇଁ ମୁଁ କହିଦେବାକୁ ଚାହେଁ, ଦ୍ୱିତୀୟ ବିବରଣ ପରମେଶ୍ୱରଙ୍କ ସମ୍ବନ୍ଧରେ ଲେଖା ଅଛି। ଦ୍ୱିତୀୟ ବିବରଣ 32ର 11 ଏବଂ 19, ଯାତ୍ରା ପୁସ୍ତକ 19ର 4। କିନ୍ତୁ ଶତ୍ରୁ, ଦୂର ଦେଶରୁ ଆସୁଥିବା ଶତ୍ରୁ ସମ୍ବନ୍ଧରେ ଲେଖା ଅଛି ଦ୍ୱିତୀୟ ବିବରଣ 28ର 49 ଠାରୁ ଆରମ୍ଭ କରି 60 ଯାଏ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆମମାନେ ବିଶ୍ୱାସୀ ଈଶ୍ୱରଙ୍କ ଲୋକଙ୍କ ସମ୍ବନ୍ଧରେ ଦେଖୁଥିଲୁ। ଆଜିର ଧ୍ୟାନର ବିଷୟ, ଏକ ଖ୍ରୀଷ୍ଟ ବିଶ୍ୱାସୀ କିପରି ଏକ ଉତ୍କ୍ରୋଶ ପକ୍ଷୀ ଅଟେ, କିପରି ଏକ ଉତ୍କ୍ରୋଶ ପକ୍ଷୀ ଅଟେ। ତେବେ ଏଠାରେ ଏ ଗୀତ ସଂହିତା 103ର 5ରେ କୁହାଗଲା, ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ଯୌବନ ନୂତନ ହୁଏ। ଯେତେବେଳେ ପରମେଶ୍ୱର ଉତ୍ତମ ଖାଦ୍ୟରେ ଆମମାନଙ୍କୁ ତୃପ୍ତ କରନ୍ତି। ପ୍ରଭୁଙ୍କ ମହାନାମର ଗୌରବ ହେଉ। ଏହା ମେଡିକାଲ ସାଇନ୍ସ ମଧ୍ୟ କୁହେ, ଯଦି ଆମେ ଯଥାର୍ଥ ଭୋଜନ କରିବା, ପୋଷକ ତତ୍ତ୍ୱ ନେବା, ଭାଇଟାମିନ୍ସ ନେବା, ମିନେରାଲ୍ସ ନେବା, ତେବେ ଆମମାନେ ହରାଇ ଦେଇଥିବା ସ୍ୱାସ୍ଥ୍ୟକୁ ଫେରି ପାଇବା। ଏହା ମେଡିକାଲ ସାଇନ୍ସ ମଧ୍ୟ କୁହେ। ଆଉ ସଠିକ ମାତ୍ରାରେ ଯଦି ଆମେ ପୋଷଣ କରିବା ନାହିଁ, ସ୍ୱାସ୍ଥ୍ୟର ପୋଷକ ତତ୍ତ୍ୱ ନେବା ନାହିଁ, ଆଉ ପୁଷ୍ଟିସାର ଇତ୍ୟାଦି, ସ୍ନେହସାର ଆଉ ଯଦି ଆମେ ନେବା ନାହିଁ, ତାହେଲେ ଶରୀର ଆସ୍ତେ ଆସ୍ତେ ଅବକ୍ଷୟ ଘଟିବ, ଆମମାନେ ଦୁର୍ବଳ ହେବା। ତେବେ ପରମେଶ୍ୱର ତାହାଙ୍କ ଇସ୍ରାଏଲୀୟ ମାନଙ୍କୁ ସେ କଣ କରାଉଥିଲେ? ସେ ଉତ୍ତମ ଉତ୍ତମ ଖାଦ୍ୟରେ ତୃପ୍ତ କରାଉଥିଲେ, ତହିଁରେ ସେମାନେ ଆପଣାର ସ୍ୱାସ୍ଥ୍ୟ ଫେରି ପାଉଥିଲେ। ଏଇ ଘଟଣାଟି ଇସ୍ରାଏଲୀୟ ମାନଙ୍କ ସହିତ ଘଟିଥିଲା ଯେତେବେଳେ ସେମାନେ ମିଶର ଦେଶରୁ ବାହାରି କିଣାନ ଆଡ଼କୁ ଅଗ୍ରସର ହେଉଥିଲେ। ସେମାନେ, ଅନେକ ବାଇବଲ ସ୍କଲାର ମତ ଦିଅନ୍ତି, ସେମାନେ ଏହି ରୂପ ସ୍ୱର୍ଗୀୟ ଅନ୍ନ ଭୋଜନ କଲେ, ଭକ୍ଷଣ କଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ବଳଦାୟକ, ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ପୁଷ୍ଟିସାର, ସ୍ନେହସାର, ଏହି ପ୍ରକାର ଅନେକ ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ ଖାଦ୍ୟ ହେଇଥିଲା। ଯେହେତୁ ସ୍ୱର୍ଗଦୂତମାନେ ତାହା ଖାଇ ସୌନ୍ଦର୍ଯ୍ୟରେ ସିଦ୍ଧ ଅଟନ୍ତି, ସୌନ୍ଦର୍ଯ୍ୟରେ ସିଦ୍ଧ ଦୂତମାନେ ବୋଲି ଲେଖା ଅଛି ଯିହିଜିକଲ ପୁସ୍ତକ ତହିଁର 28 ଅଧ୍ୟାୟର ଯଦି ଆପଣ ଦେଖିବେ, ତହିଁର ଯଦି ମୁଁ ଭୁଲ ନୁହେଁ 14, 15, 28 ଅଧ୍ୟାୟର ତହିଁର, ୟେସ୍, 12ରେ ଲେଖା ଅଛି, ଦୂତମାନେ ସୌନ୍ଦର୍ଯ୍ୟରେ ସିଦ୍ଧ। They were perfect in beauty. ଜଣେ ବ୍ୟକ୍ତି ସୌନ୍ଦର୍ଯ୍ୟରେ ସିଦ୍ଧ ହେବାକୁ ହେଲେ ସେ ଠିକ ପୋଷଣ ଭୋଜନ କରିବାକୁ ପଡ଼ିବ, ଠିକ ଭାଇଟାମିନ୍ସ ନେବାକୁ ପଡ଼ିବ, ତେବେ ସୌନ୍ଦର୍ଯ୍ୟ ସ୍ଥିର ହୋଇକି ରହିଥାଏ। ଦୂତମାନଙ୍କର ସୌନ୍ଦର୍ଯ୍ୟ, ଈଶ୍ୱରଙ୍କ ସୃଷ୍ଟି ସମୟଠାରୁ ଦୂତମାନେ ସୌନ୍ଦର୍ଯ୍ୟରେ ସିଦ୍ଧ। ସେମାନେ ଭକ୍ଷଣ କରନ୍ତି, ସେମାନେ ଉତ୍ତମ ଭୋଜନ କରନ୍ତି। ତେବେ ଇସ୍ରାଏଲୀୟମାନେ ଯଦି ସ୍ୱର୍ଗଦୂତମାନଙ୍କର ଖାଦ୍ୟ ଖାଇଲେ 40 ବର୍ଷ ଯାଏ, ସେମାନେ ମଧ୍ୟ ରୂପବାନ ରୂପବତୀ ହୋଇଥିବେ। ଦୂତମାନେ ବଳବାନ ଅଟନ୍ତି, ପରାକ୍ରମୀ ଦୂତମାନେ, ସେମାନେ ବଳବାନ ଅଟନ୍ତି। କାହିଁକି?
ସେମାନେ ଏ ପ୍ରକାର ଖାଦ୍ୟ ଖାଆନ୍ତି ଯାହା ବଳ ଯୋଗାଏ। ତେବେ ଇସ୍ରାଏଲୀୟମାନେ ଯଦି ପରମେଶ୍ୱରଙ୍କ ଦୂତମାନଙ୍କ ଖାଦ୍ୟ ଖାଇଲେ, ସେମାନେ ମଧ୍ୟ ବଳବାନ ହେଇଯାଇଥିବେ। ତେବେ ମୋର ଅନୁମାନରେ ମିଶରରୁ ବାହାରିଲା ପରେ ସେମାନେ ଯେଉଁ ଯେଉଁ ସ୍ୱାସ୍ଥ୍ୟ ହରାଇକି ବାହାରିଥିଲେ ବା ରୁଗ୍ଣ ହେଇକି ବାହାରିଥିଲେ, ଯଦି ଦାନ୍ତ ଦୁର୍ବଳ ହେଇଯାଇଥିଲା, ଚକ୍ଷୁ ଧନ୍ଦଳା ହୋଇଯାଇଥିଲା, ବା ଯଦି କାହାରି କେଶ ଉପୁଡ଼ି ଯାଇଥିଲା, କାହାରି ମୁହଁରେ ବ୍ରଣ ଇତ୍ୟାଦି ବାହାରି ପଡ଼ିଥିଲା, ତେବେ ଏତେ ସୁନ୍ଦର ଭୋଜନ, ସ୍ୱର୍ଗୀୟ ଭୋଜନ ଭୋଜନ କରନ୍ତେ ସେମାନଙ୍କର ସ୍ୱାସ୍ଥ୍ୟ ପୁନର୍ବାର ଫେରି ଆସିଥିବ। ପରମେଶ୍ୱର ଉତ୍ତମ ବସ୍ତୁରେ ତୃପ୍ତ କରାଇ ଯୌବନକୁ ନୂତନ କରାଇଥାନ୍ତି। କିନ୍ତୁ ଏହି ଅନୁଭୂତି ସେ ଗୋଟିଏ ପକ୍ଷୀରେ ମଧ୍ୟ ରଖିଛନ୍ତି, ଆଉ ସେଇ ପକ୍ଷୀର ନାମ ହେଉଛି ଉତ୍କ୍ରୋଶ ପକ୍ଷୀ। ପ୍ରଭୁଙ୍କ ମହାନାମର ଗୌରବ ହଉ। ମୁଁ ଆଜି ତାହା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ ବାହାର କରନ୍ତୁ, ତହିଁର 40 ଅଧ୍ୟାୟର 31ରେ ମଧ୍ୟ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। ଏହାକୁ ଯଦି ଆମମାନେ ଇଂରାଜୀରେ ପଢିବା, ସେଠାରେ ଟିକିଏ ଅଲଗା ଲେଖା ଥିବ। ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ କେମିତି ନୂଆ ବଳ ପାଇବେ, ଶୁଣନ୍ତୁ। 40 ଅଧ୍ୟାୟ ତହିଁର ଶେଷ ପଦ ଲେଖା ଅଛି, "Renew their strength. Even the youth shall faint and be weary, and the young men shall utterly fall. But they that wait upon the Lord shall renew their strength." ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ନୂଆ ନୂଆ ବଳ ପାଇବେ। ଏହା ସଠିକ ଅନୁବାଦ ନୁହେଁ। ଅନୁବାଦ ଏପରି ହେବା ଦରକାର, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରିବେ ସେମାନେ ହରାଇଥିବା ବଳକୁ ଫେରି ପାଇବେ। ରିନ୍ୟୁ ତା ମାନେ ନୂଆ ହେଇଯିବ ବଳ। ନୂଆ ନୂଆ ବଳ ପାଇବେ ବୋଲି କହିଲେ ଯାହା କେବେ ପାଇନାହାନ୍ତି ତାହାକୁ ଫେରି ପାଇବେ। ରିନ୍ୟୁ ବୋଲି କହିଲେ ଯାହା ଥିଲା ତାହାକୁ ରିନ୍ୟୁ କରାଗଲା, ଆଉ ଥରେ ନୂଆ କରାଗଲା। ତା ମାନେ ହରାଇ ଦେଇଥିବା ଆଶୀର୍ବାଦ ଫେରି ପାଇବେ। ଯଦି ଆମେ ଏହାକୁ ହିନ୍ଦୀରେ ପଢିବା, ହିନ୍ଦୀରେ ମୁଁ ଆପଣମାନଙ୍କ ପାଇଁ ପଢିବି। ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ, ଲେଖା ଅଛି, जो यहोवा की बाट जोहते हैं वे नया बल प्राप्त करेंगे। ଓଡ଼ିଆ ମଧ୍ୟ, ହିନ୍ଦୀ ମଧ୍ୟ ଲଙ୍ଗଡ଼ା ଅଟେ। ଇଂଲିଶ ଲେଖାଯାଏ ରିନ୍ୟୁ there strength. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ମହାନାମର ଗୌରବ ହଉ। ଆସନ୍ତୁ, ଉତ୍କ୍ରୋଶ ପକ୍ଷୀ କିପରି ଆପଣା ବଳକୁ ନୂଆ କରେ। ଧରାପୃଷ୍ଠରେ ଏହି ଜଣେ ମାତ୍ର ପକ୍ଷୀ, ଅନ୍ୟ କୌଣସି ପକ୍ଷୀ ନାହାନ୍ତି। ଏଇ ଗୋଟିଏ ମାତ୍ର ପକ୍ଷୀ। ଯେତେବେଳେ ଏହି ପକ୍ଷୀ ଆପଣାର ବଳ ହରାଇ ଦିଏ, ଯୌବନ ହରାଇ ଦିଏ, ଦୁର୍ବଳ ହୋଇପଡ଼େ, ସ୍ୱାସ୍ଥ୍ୟ ହରାଇ ଦିଏ, ଶିକାର କରିପାରେ ନାହିଁ, ସେତେବେଳେ ସେ ନିଜର ଯୌବନକୁ ଫେରି ପାଇବାର ଗୋଟିଏ ସୁବିଧା ତା ପାଖରେ ଅଛି, ଗୋଟିଏ ପ୍ରୋଭିଜନ ତା ପାଖରେ ଅଛି। ଧରା ପୃଷ୍ଠରେ ଆଉ କୌଣସି ପକ୍ଷୀମାନଙ୍କ ପାଖରେ ସେଇ ପ୍ରକାର ପରମେଶ୍ୱର ଆଶୀର୍ବାଦ ରଖିନାହାନ୍ତି କି କୌଣସି ପଶୁ ପାଖରେ ନାହିଁ। ମଣିଷ ପାଖରେ ତ ଆଦୌ ନାହିଁ। କିନ୍ତୁ ପରମେଶ୍ୱର ବେଳେ ବେଳେ ଉତ୍ତମ ବସ୍ତୁରେ ତୃପ୍ତ କରି ଆମ ବଳକୁ ଫେରାଇ ଦିଅନ୍ତି, କିନ୍ତୁ ଉତ୍କ୍ରୋଶ ପକ୍ଷୀର ନ୍ୟାୟ ସେ ଫେରାନ୍ତି। ତଥାପି ଆମମାନେ ମରିବା। କିନ୍ତୁ ଉତ୍କ୍ରୋଶ ପକ୍ଷୀ ଆପଣା ବଳକୁ କେମିତି ସେ ରିନ୍ୟୁ କରେ, ଧ୍ୟାନରେ ଶୁଣନ୍ତୁ। ଉତ୍କ୍ରୋଶ ପକ୍ଷୀର ବିଷୟରେ ଯଦି ଆମେ ଷ୍ଟଡି କରିବା, ଉତ୍କ୍ରୋଶ ପକ୍ଷୀ ପ୍ରାୟ 30ରୁ 40 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, ଆଉ ମ୍ୟାକ୍ସିମମ୍ ସେମାନେ 40 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। ଯେତେବେଳେ ପ୍ରାୟ 40 ବର୍ଷ ବୟସର ହୋଇଯାଆନ୍ତି, ସେମାନେ ଆଉ ଶିକାର କରିପାରନ୍ତି ନାହିଁ, ଦୁର୍ବଳ ହୋଇପଡ଼ନ୍ତି, ବୃଦ୍ଧ ହେଇଯାଆନ୍ତି, ଉଡ଼ି ପାରନ୍ତି ନାହିଁ, ଝାମ୍ପିକି ନିଜର ଥଣ୍ଟ ଦ୍ୱାରା ଆକ୍ରମଣ କରିପାରନ୍ତି ନାହିଁ, ନଖ ଦୁର୍ବଳ ହୋଇପଡ଼େ, ତାଙ୍କ ଥଣ୍ଟ ବଙ୍କା ହେଇଯାଏ, ଦୁର୍ବଳ ହୋଇଯାଏ, ଆକ୍ରମଣ କରିପାରନ୍ତି ନାହିଁ, ଶିକାର କରିପାରନ୍ତି ନାହିଁ। ତେବେ ଶିକାର ଯଦି କରିପାରିବେ ନାହିଁ, ସେ ଭୋକରେ ମରିଯିବେ ଆଉ ଦୁର୍ବଳ ହେଇକି ମରିଯିବେ। ସେତେବେଳେ ତାଙ୍କ ପାଇଁ ଗୋଟିଏ ଅପସନ, ମର ବା କର। କଣ ସେ ଅପସନ? ଯଦି ସେ ନିଜର ସ୍ୱାସ୍ଥ୍ୟକୁ ଫେରି ପାଇବା ପାଇଁ ଚାହିଁବେ, ତାହେଲେ ପର୍ବତର ଶିଖରକୁ ଚାଲିଯିବା ଦରକାର, ନିରୋଳା ସ୍ଥାନକୁ ଚାଲିଯିବା ଦରକାର, ଆଉ ସେଠାରେ ସେ ନିଜର ପରକୁ ନିଜେ ବାହାର କରିବାକୁ ପଡ଼ିବ। ବହୁତ ପେନଫୁଲ ପ୍ରୋସେସ। ସେ ନିଜର ପୁରାତନ ପରକୁ ବାହାର କରିବାକୁ ପଡ଼ିବ ନିଜର ଥଣ୍ଟ ସାହାଯ୍ୟରେ, ଯେକୌଣସି ସାହାଯ୍ୟରେ। ତ ଉତ୍କ୍ରୋଶ ପକ୍ଷୀ କଣ କରନ୍ତି? ଯଦି ସେ ଆହୁରି ବଞ୍ଚିବା ପାଇଁ ଚାହୁଁଛନ୍ତି, ନୂତନ ଯୌବନର ବଳକୁ ଫେରି ପାଇବା ପାଇଁ ଚାହାନ୍ତି, ତାହେଲେ ଗୋଟିଏ ପେନଫୁଲ, କଷ୍ଟଦାୟକ ପ୍ରକ୍ରିୟାରେ ତାହାଙ୍କୁ ଯିବାକୁ ପଡ଼ିବ ପ୍ରାୟ 4ରୁ 5 ମାସ ପର୍ଯ୍ୟନ୍ତ। ପାଖାପାଖି 150 ଦିନ ଯାଏ ସେ ପ୍ରକ୍ରିୟାରେ ତାଙ୍କୁ ରହିବାକୁ ପଡ଼ିବ। ତାହେଲେ ସେ ନୂଆ ସ୍ୱାସ୍ଥ୍ୟ ଫେରି ପାଇବେ, ନୂଆ ବଳ ଫେରି ପାଇବେ, ଯୌବନ ନୂଆ ହେଇଯିବ, ଆଉ 30 ବର୍ଷ ଖଣ୍ଡେ ସେ ବଞ୍ଚି ପାରିବେ। 40 ବର୍ଷ ବୟସରେ ମରିଯିବା ପକ୍ଷୀ ପ୍ରାୟ 70 ବର୍ଷ ବଞ୍ଚିବେ। ମାନେ ପୁରା ଭେଣ୍ଡିଆ ହେଇଯିବେ, ପୁରା ଯୁବା ହେଇଯିବେ, ପୁରା ସ୍ୱାସ୍ଥ୍ୟବାନ ହେଇଯିବେ, ପୁରାତନ ବଳ ଫେରି ପାଇବେ। କଣ କରିବାକୁ ପଡ଼ିବ? 5 ମାସର ପ୍ରକ୍ରିୟାରେ ତାଙ୍କୁ ଯିବାକୁ ପଡ଼େ। କଣ? ସେ ନିରୋଳା ସ୍ଥାନକୁ ଯିବା ଦରକାର, ପର୍ବତର ଶିଖରରେ ନିଜର ପରକୁ ନିଜେ କାଢିବାକୁ ପଡ଼ିବ। କେମିତି କାଢିବ ତାହା ସେ ନିଜେ ଚିନ୍ତା କରୁ। ନିଜ ନିଜ ଥଣ୍ଟରେ କାଢିବ, କେତେ ପେନଫୁଲ, କେତେ କଷ୍ଟଦାୟକ। ବେଳେ ବେଳେ ଯଦି ଆମର ମସ୍ତକର ଚୁଟି ଯଦି ଆମେ ଗୋଟିଏ କାଢିବାକୁ ଚାହୁଁ ତ କେତେ ବ୍ୟଥା ହୁଏ। ତେବେ ସର୍ବାଙ୍ଗ ଦେହର ପରକୁ କାଢିବା ଉତ୍କ୍ରୋଶ ପକ୍ଷୀ ପାଇଁ କାଠିକର ପାଠ, ସହଜ ନୁହେଁ। କିନ୍ତୁ ଯଦି ସେ କାଢିବ ନାହିଁ ତ ମରିଯିବ। ଡୁ ଅର୍ ଡାଏ। ଯଦି ନୂଆ ସ୍ୱାସ୍ଥ୍ୟ ଫେରି ଆଉ 30 ବର୍ଷ ବଞ୍ଚିବାକୁ ଚାହୁଁଛ, ତାହେଲେ ନିଜର ପୁରାତନ ବିଷୟକୁ ବାହାର କରି ପକାଅ, ଅପେକ୍ଷା କର ଅନାହାରରେ, ତାହା ମଧ୍ୟ ଅନାହାରରେ, ଅନ୍ୟ ଶବ୍ଦରେ କହିବାକୁ ଗଲେ ଧ୍ୟାନରେ, ଫାଷ୍ଟିଂରେ। ସେ କଣ କରେ? ଯେଉଁ ଉତ୍କ୍ରୋଶ ପକ୍ଷୀ ସ୍ଥିର କରେ, ନା ମୁଁ ଆହୁରି ବଞ୍ଚିବି, କଷ୍ଟ ହେଲେ ହଉ, 150 ଦିନ, ଆରାଉଣ୍ଡ 5 ମନ୍ଥ, 5 ମାସ ଯାଏ ତାହାକୁ ଅନାହାରରେ ରହି ସେଇ ଶରୀରକୁ କଷ୍ଟ ଦେଇ ବହୁତ ପେନଫୁଲ ପ୍ରକ୍ରିୟାରେ ତାହାକୁ ଯିବାକୁ ପଡେ। ସେ ମରେ ନାହିଁ। ଇଣ୍ଟରେଷ୍ଟିଂ କଥା, ସେ ମରେ ନାହିଁ। ଯଦି ସେ ପରକୁ ଗୋଟିଏ ଗୋଟିଏ କରି କାଢିବ, ସେ କେମିତି ପରକୁ କାଢେ? ନିଜେ ତ ସବୁ ପରକୁ କାଢି ପାରିବ ନାହିଁ। ନିଜ ଥଣ୍ଟ ଦ୍ୱାରା କିଛି କିଛି ପରକୁ ସେ କାଢେ, ଆଉ କିଛି ପର ଯାହା ରହିଯାଏ ତାହାକୁ ସେ ପର୍ବତର ତୀକ୍ଷ୍ଣ ପଥରରେ, ସାର୍ପ ପଥରରେ ଘଷି ପକାଏ। ତା ଚମଡ଼ା ମଧ୍ୟ ବାହାରିଯାଏ ବେଳେ ବେଳେ। ଏଇ ପ୍ରକାର ଭାବରେ ସେ ନିଜର ଶରୀରକୁ କଷ୍ଟ ଦେଇ ସମ୍ପୂର୍ଣ୍ଣ ପରମୁକ୍ତ କରେ। ତାର ସବୁ ପକ୍ଷୀ ବାହାରିଯାଏ। ସେବେ ସମ୍ପୂର୍ଣ୍ଣ ପରମୁକ୍ତ ହୋଇକି ସେ କ୍ଷୁଧାରେ ତୃଷାରେ ଜଳପାନ ନ କରି ସେ ଅପେକ୍ଷାରେ ରୁହେ। ଆପଣଙ୍କୁ ଶୁଣିଲେ ଏହା ଲାଗୁଥିବ ଏହା ଗୋଟେ ମାଇଥୋଲୋଜି। ନୋ, ବାଇବଲ ଯଦି କହୁଅଛି ଏହା ମାଇଥୋଲୋଜି ନୁହେଁ, it is a truth. ଉତ୍କ୍ରୋଶ ପକ୍ଷୀ ବଳକୁ ରିନ୍ୟୁ କରେ, ସେ ନୂତନ ଯୌବନକୁ ହାସଲ କରେ ବୋଲି ବାଇବଲରେ ଲେଖା ଅଛି। ତେଣୁ ମୁଁ ଏହାକୁ ବିଶ୍ୱାସ କରେ ଆଉ ମୁଁ ଏହାର ଅଧ୍ୟୟନ କରି ଆପଣଙ୍କ ସମ୍ମୁଖରେ କହିବାକୁ ଇଚ୍ଛା କଲି। ପ୍ରଭୁଙ୍କ ମହାନାମର ଗୌରବ ହେଉ। ପ୍ରାୟ 150 ଦିନ ପରେ, ଆରାଉଣ୍ଡ 5 ମନ୍ଥ ପରେ ପୁଣି ନୂଆ ନୂଆ ପର ବାହାରିବାକୁ ଲାଗେ। ତା ଭିତରେ ପରମେଶ୍ୱର ଏହି ପ୍ରକାରର ଗୋଟିଏ ସୃଷ୍ଟି କରନ୍ତି। ଏହାକୁ ରିବର୍ଥ ଅଫ ଇଗଲ ବୋଲି କୁହାଯାଏ ଇଂଲିଶରେ।
ସେ ପୁନର୍ଜନ୍ମ ହାସଲ କରେ, ନୂଆ ବଳ ଆସିଯାଏ, ନୂଆ ଜୀବନ ଆସିଯାଏ, ନୂଆ ଦୃଷ୍ଟି ଶକ୍ତି ଫେରି ଆସେ, ନୂଆ ତାହାର ପର ଆସିଯାଏ, ମାଂସପେଶୀ ପୁଣି ନୂଆ ହେଇଯାଏ, ତାର ଅସ୍ଥି, ତାର ସକଳ ହାଡ଼, ତାର ସକଳ ଚର୍ମ ନୂଆ ହେଇଯାଏ। ଆଉ ସେ ନିଜର ପୁରାତନ ଯୌବନ କାଳରେ ଯେଉଁ ଶରୀର ଥିଲା, ପର ଥିଲା, ଡେଣା ଥିଲା, ଦୃଷ୍ଟି ଶକ୍ତି ଥିଲା, ତାର ଥଣ୍ଟ ଥିଲା, ସବୁକୁ ସେ ଫେରି ଆସେ। ଏଇ ପ୍ରାୟ 5 ମାସର ଧ୍ୟାନ, ଜପ ତପ, ଜପ ତପ ଭୁଲ ଶବ୍ଦ ହେଇପାରେ, ଉପବାସ, ପ୍ରାର୍ଥନାରେ, ଅପେକ୍ଷାରେ, ଧ୍ୟାନରେ ରହି ପୁରାତନ ଡେଣାକୁ ସେ କାଢିକି ବାହାର କରିବା ଦ୍ୱାରା। ହାଲେଲୁୟା। ତେବେ ଯିଶାଇୟ 40ର ଆମେ ଶେଷ ପଦରେ ପଢୁଛୁ 31ରେ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନିଜର ବଳକୁ ଉତ୍କ୍ରୋଶ ପକ୍ଷୀର ନ୍ୟାୟ ନୂଆ କରିବେ, ନୂତନ ଯୌବନ କରିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତେବେ ଆପଣଙ୍କୁ କିପରି ଅପେକ୍ଷା କରିବାକୁ ପଡ଼ିବ? ଯେପରି ଉତ୍କ୍ରୋଶ ପକ୍ଷୀ ଅପେକ୍ଷା କରେ, ଗୋଟିଏ ଦିନ ନୁହଁ, ସେ ପୁରାତନ ପରକୁ କାଢି ପକାଏ। ଆପଣ ଠିକ ସେଇପରି ପ୍ରଭୁଙ୍କ ସାନ୍ନିଧ୍ୟରେ ଅପେକ୍ଷା ବୋଲି କହିବାର ଅର୍ଥ ପ୍ରାର୍ଥନା ନୁହଁ। ପ୍ରାର୍ଥନାରେ ତ ଆମମାନେ ମାଗିଥାଉ, ବେଳେ ବେଳେ କାହାରି କାହାରି ପ୍ରାର୍ଥନା ତ ଭିକ ମାଗିବା ତୁଲ୍ୟ। କୌଣସି ସମ୍ପର୍କ ନାହିଁ, କୌଣସି ପ୍ରଭୁଙ୍କ ସହିତ ଗଭୀର ପ୍ରେମ ନାହିଁ, ପ୍ରଭୁଙ୍କ ସହିତ ପବିତ୍ରତାର ସମ୍ବନ୍ଧ ନାହିଁ, କେବଳ ମାଗନ୍ତି, ଅର୍ଡର ମାରନ୍ତି, ଦିନ ସାରା ମଦ ପିଅନ୍ତି, ମିଛ କୁହନ୍ତି, ଚୋରି କରନ୍ତି, ଡକାୟତି କରନ୍ତି, ପାପ କରନ୍ତି, ପ୍ରାର୍ଥନା ମଧ୍ୟ କରନ୍ତି। ତାମାନେ ଈଶ୍ୱରଙ୍କ ସହିତ କୌଣସି ସମ୍ପର୍କ ସ୍ଥାପନ ନ କରି ମାଗିବା ଲୋକ ଗୋଟିଏ ଭିକାରୀ ଆସି ଅଚିହ୍ନା ଲୋକକୁ ମାଗିବା ତୁଲ୍ୟ ଅଟେ। ଭିକାରୀ ମାନେ ଯାହା ଯାହା ଘରେ ଯାଇକି ମାଗନ୍ତି, ସେମାନଙ୍କ ସହିତ ସେମାନଙ୍କର କୌଣସି ସମ୍ପର୍କ ନଥାଏ। ଯଦି ଆମ ଜୀବନକୁ ଆମେ ସଜାଡୁ ନାହୁଁ, ସୁଧାରୁ ନାହୁଁ, ଖାଲି ଆମେ ମାଗିଥାଉଛୁ ପ୍ରଭୁଙ୍କୁ, ତାହେଲେ ଆମର ପ୍ରାର୍ଥନା ଭିକାରୀ ପରି। କିନ୍ତୁ ଏଠାରେ ସେପରି କୁହାଯାଏ ନାହିଁ। ଯେଉଁମାନେ ସଦା ପ୍ରଭୁଙ୍କର ଅପେକ୍ଷା କରନ୍ତି, କେମିତି ଅପେକ୍ଷା କରନ୍ତି? ସେମାନେ ନୂଆ ନୂଆ ବଳ ପାଇବେ। କେମିତି ଅପେକ୍ଷାରେ? ଉତ୍କ୍ରୋଶ ପକ୍ଷୀ ଯେମିତି ଅପେକ୍ଷା କରେ ଓ ନୂଆ ବଳ ପାଏ, ଆମକୁ ସେମିତି ଅପେକ୍ଷା କରିବାକୁ ପଡ଼ିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଉତ୍କ୍ରୋଶ ପକ୍ଷୀ ଅପେକ୍ଷା କରିବାର ପ୍ରଥମ ସୋପାନରେ ସେ ଦୃଢ଼ ସଂକଳ୍ପବଦ୍ଧ ହୁଏ କି ସେ ସବୁ କଠିନ କାମର ସମ୍ମୁଖୀନ ହେବ। ଆପଣ ପ୍ରଭୁଙ୍କ ସାନ୍ନିଧ୍ୟରେ ହରାଇ ଦେଇଥିବା ଏନଏଣ୍ଟିଂ ଫେରି ପାଇବେ, ହରାଇ ଦେଇଥିବା ବରଦାନ ଫେରି ପାଇବେ, ହରାଇ ଦେଇଥିବା ଚାକିରି ଫେରି ପାଇବେ, ହରାଇ ଦେଇଥିବା ଧନ ଫେରି ପାଇବେ, ହରାଇ ଦେଇଥିବା ସ୍ୱାସ୍ଥ୍ୟ ଫେରି ପାଇବେ, ହରାଇ ଦେଇଥିବା ମିନିଷ୍ଟ୍ରି ଫେରି ପାଇବେ, ହରାଇ ଦେଇଥିବା ବରଦାନ ଫେରି ପାଇବେ। ଆପଣ ଯାହା ହରାଇଛନ୍ତି ତାହା ଫେରି ପାଇବେ। ଯେହେତୁ ବାଇବଲ କହେ, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଛନ୍ତି। ଲୂକ 15 ଅଧ୍ୟାୟରେ ଗୋଟିଏ ହଜିଥିଲା, ତାହାକୁ ମେଷପାଳକ ଖୋଜିକି ବାହାର କଲେ। ଗୋଟିଏ ମୁଦ୍ରା ହଜିଥିଲା, ସେ ସ୍ତ୍ରୀ ଦୀପ ଜାଳି ଘର ଝାଡ଼ି ଖୋଜିକି ବାହାର କଲା। ଅପବ୍ୟୟ ପୁତ୍ର ହଜି ଯାଇଥିଲା, ସେ ଅନୁତପ୍ତ ହୋଇ ଫେରି ଆସିଲା। ପରମେଶ୍ୱରଙ୍କର କନସେପ୍ଟ, ପ୍ରଭୁ ଯୀଶୁଙ୍କର କନସେପ୍ଟ। ଲୂକ 19 ଅଧ୍ୟାୟରେ ଯେତେବେଳେ ଯକ୍ଷ ମନ ପରିବର୍ତ୍ତନ କଲା, ପ୍ରଭୁ ଯୀଶୁ କହୁଛନ୍ତି, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କ ଲାଇଫରେ ଯଦି ଆପଣ କୌଣସି ବ୍ଲେସିଂକୁ ହରାଇଛନ୍ତି, ଆପଣ ଭୟ କରନ୍ତୁ ନାହିଁ, ପ୍ରଭୁଙ୍କ ସାନ୍ନିଧ୍ୟରେ ଅପେକ୍ଷା କରନ୍ତୁ, ଆପଣ ତାହା ଫେରି ପାଇବେ। You shall renew your blessing, regain. ଯାହା ହରାଇଛନ୍ତି ତାହାକୁ ଫେରି ପାଇବେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ଆପଣଙ୍କୁ ଉତ୍କ୍ରୋଶ ପକ୍ଷୀର ନ୍ୟାୟ ଅପେକ୍ଷା କରିବାକୁ ପଡ଼ିବ। କେମିତି ଅପେକ୍ଷା କରେ ଉତ୍କ୍ରୋଶ ପକ୍ଷୀ? ବହୁତ ସିମ୍ପଲ। ସେ ପୁରାତନ ପରକୁ ବାହାର କରିଦିଏ। ନମ୍ବର 1, ସେ ଉଚ୍ଚ ଶିଖରକୁ ଚାଲିଯାଏ, ପୁରାତନ ପରକୁ ସେ ବାହାର କରିଦିଏ। ଆପଣ ମଧ୍ୟ ପ୍ରଭୁଙ୍କ ସହିତ ଗୋଟିଏ ସମୟ ନିରୂପଣ କରନ୍ତୁ ଏବଂ ପ୍ରଭୁଙ୍କ ସହିତ ବ୍ୟକ୍ତିଗତ ଭାବରେ ସମୟ ବିତେଇବାର ସ୍ଥିର କରନ୍ତୁ। ପୁରାତନ ପାପକୁ ବାହାର କରିଦିଅନ୍ତୁ, ଦୁର୍ବଳ ବିଷୟ ଗୁଡାକ ବାହାର କରିଦିଅନ୍ତୁ, ଦୁର୍ବଳ ଅଶୁଚି ବିଷୟ ଗୁଡାକ ବାହାର କରିଦିଅନ୍ତୁ। ରୋମୀୟ 6 ଅଧ୍ୟାୟର 6-7ରେ ଲେଖାଗଲା, ପୁରାତନ ସ୍ୱଭାବ କ୍ରୁଶରେ ହତ ହୋଇଅଛି। ଏଫିସୀୟ 4 ଅଧ୍ୟାୟର 22, 23, 24, 25ରେ ଲେଖା ଅଛି, ପୁରାତନ ସ୍ୱଭାବ ତାହାକୁ ଆମେ ବାହାର କରିବା ଦରକାର, ପରିତ୍ୟାଗ କରିବା ଦରକାର। ପୁରାତନ ପରକୁ ଯେ ରୂପ ଉତ୍କ୍ରୋଶ ପକ୍ଷୀ ବାହାର କରିଦିଏ, ଆମେ ସେ ରୂପ ନିଜେ ବାହାର କରିବାକୁ ପଡ଼ିବ। କଷ୍ଟ ଲାଗିପାରେ, ପୁରାତନ ସ୍ୱଭାବ ଛାଡ଼ିଲେ ଲାଗିବ, ଯଦି ମୁଁ ଚୋରି କରିବା ଛାଡ଼ିଦେବି ତ କ୍ଷତି ହେଇଯିବ, ଯଦି ମୁଁ ଲୋଭ କରିବା ଛାଡ଼ିଦେବି କ୍ଷତି ହେଇଯିବ। ନୋ, କଷ୍ଟ ଲାଗିପାରେ ଅନେକ ପାପ ଛାଡ଼ିବା ପାଇଁ, କିନ୍ତୁ ଛାଡ଼ି କରି ଦେଖନ୍ତୁ, ପ୍ରଭୁଙ୍କ ସାନ୍ନିଧ୍ୟରେ ଅପେକ୍ଷା କରନ୍ତୁ, ଆପଣ ହରାଇଥିବା ଯୌବନ ସ୍ପିରିଚୁଆଲି ଆପଣ ଫେରି ପାଇବେ। ହାଲେଲୁୟା। ପ୍ରଭୁଙ୍କ ମହାନାମର ଗୌରବ। ସେ ପୁରାତନ ପରକୁ ବାହାର କରିଦିଏ, ନିଜେ କାଢ଼େ, କଷ୍ଟ ଲାଗେ ତାକୁ। ପାଉଲ କହୁଛନ୍ତି, ପୁରାତନ ବିଷୟ ସବୁ ମୁଁ ତ୍ୟାଗ କରି ସମ୍ମୁଖ ବିଷୟ ପ୍ରତି ଦୌଡୁଅଛି। ଫିଲିପୀୟ ମଣ୍ଡଳୀକୁ ପାଉଲ ଏଇ କଥା କହୁ କହୁ କହିଲେ, ପୁରାତନ ବିଷୟ ସବୁ ମନରୁ ଦୂର କରି ମୁଁ ସମ୍ମୁଖବର୍ତ୍ତୀ ବିଷୟ ପ୍ରତି ଦୌଡୁଅଛି। ପଢିବାକୁ ଚାହିଁବେ ତ ଆପଣ ପଢିପାରନ୍ତି ଫିଲିପୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର 3 ଅଧ୍ୟାୟ, ଆଉ ସେ ସେଠାରେ କହୁଅଛନ୍ତି କି 3ର 14ରେ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି। ଆପଣଙ୍କ ଅତୀତରେ ଯାହା ବି ହେଇଥିଲା ପାପ, ଭୁଲ, ଦୋଷ, ପ୍ରଭୁକୁ କ୍ଷମା ମାଗି ତାହାକୁ ବାହାର କରନ୍ତୁ। ଆପଣଙ୍କର ପୁରାତନ ସ୍ୱଭାବକୁ ବାହାର କରନ୍ତୁ। କିନ୍ତୁ ଅତୀତରେ ଯେଉଁମାନେ ଆପଣଙ୍କର ଉପକାର କରିଥିଲେ, ତାହାକୁ ମନରୁ ବାହାର କରନ୍ତୁ ନାହିଁ। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, କୌଣସି ଉପକାରକୁ ପାଶୋର ନାହିଁ। ଶେଷ କାଳେ ଲୋକମାନେ ଅକୃତଜ୍ଞ ହେବେ ବୋଲି ଦ୍ୱିତୀୟ ତୀମଥି 3 ଅଧ୍ୟାୟର 1ରୁ 4 ଲେଖା ଅଛି। ଅକୃତଜ୍ଞ ହେବେ। ଆପଣ ସେପରି ହୁଅନ୍ତୁ ନାହିଁ। ଯଦି ଆପଣଙ୍କର କେହି ଉପକାର କରିଛନ୍ତି, ତାହାଙ୍କ ଠାରେ କୃତଜ୍ଞତା ବ୍ୟକ୍ତ କରନ୍ତୁ। ତାହାର ଚାପଲୁସି କରିବା ନାହିଁ, କିନ୍ତୁ କୃତଜ୍ଞତା ଆମେ ଜଣାଇବା ଦରକାର। ଆମମାନଙ୍କ ଅତୀତରେ ଯଦି କେହି ଆମର ଉପକାର କରିଛନ୍ତି, ତାହାକୁ ଆମେ ନ ପାଶରିବା ଦରକାର, ତାହାଙ୍କୁ ଆମେ ଧନ୍ୟବାଦ ଦେବା ଦରକାର। କିନ୍ତୁ ପୁରାତନ ପାପକୁ ପାଶରିବା ଦରକାର, ପୁରାତନ ସ୍ୱଭାବକୁ ବାହାର କରିବା ଦରକାର, ପୁରାତନ ଅଶୁଚିତାକୁ ଭୁଲିଯିବା ଦରକାର, ପୁରାତନ ପାପକୁ ପାଶୋରି ଯିବା ଦରକାର। ଦିନେ କ୍ୟାଥରିନ୍ କୁଲମାନକୁ କେହି ଜଣେ ପଚାରିଲା, ତୁମ ତ ପ୍ରଥମ ସ୍ୱାମୀକୁ ଛାଡ଼ି ତୁମେ ଦ୍ୱିତୀୟ ସ୍ୱାମୀକୁ ବିବାହ କରିଅଛ। ଯେଉଁ କ୍ୟାଥରିନ୍ କୁଲମାନ ବେନି ହିନଙ୍କର ସ୍ପିରିଚୁଆଲ ମେଣ୍ଟର ଥିଲେ, ସ୍ପିରିଚୁଆଲ ପ୍ୟାରେଣ୍ଟସ ଥିଲେ, କ୍ୟାଥରିନ୍ କୁଲମାନ କହିଲେ, ନୋ, ମୁଁ ଜାଣେ ନାହିଁ। ଲୋକ ପଚାରିଲେ, ଆପଣ ମିଥ୍ୟା କହୁଛନ୍ତି, ଆପଣ ପ୍ରଥମ ସ୍ୱାମୀକୁ ଛାଡ଼ି ଦ୍ୱିତୀୟ ସ୍ୱାମୀ ସହିତ ରହୁଛନ୍ତି। କ୍ୟାଥରିନ୍ କୁଲମାନ କହିଲେ, ଆପଣ ଯେଉଁ କ୍ୟାଥରିନ୍ କଥା ପଚାରୁଛନ୍ତି, ସେ ଜୀବିତ ନୁହେଁ, ସେ ମରିଯାଇଛି। ତା ମାନେ ସେ ବଞ୍ଚିଥିଲା ବେଳେ ଯାହା ଭୁଲ କରିଥିଲା ଅଲଗା, ପୁରାତନ ବିଷୟ ସେ ମନେ ପକାଇବାକୁ ଚାହୁଁନାହାନ୍ତି। ତାଙ୍କ ଜୀବନରେ ଭୁଲ ହେଇଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ ଯଦି ବା କିଛି ଭୁଲ ହେଇଛି, ପାପ ହୋଇଅଛି, ତାହାକୁ ସ୍ୱୀକାର କରି ଛାଡ଼ନ୍ତୁ, ପୁରାତନ ପାପକୁ ପରିତ୍ୟାଗ କରନ୍ତୁ। ଯେପରି ଉତ୍କ୍ରୋଶ ପକ୍ଷୀ ପୁରାତନ ଦୁର୍ବଳ ବିଷୟ ସକଳକୁ ବାହାର କରିଦିଏ। ପ୍ରଭୁଙ୍କ ସାନ୍ନିଧ୍ୟରେ ଅପେକ୍ଷାରେ ରହିବାର ଅର୍ଥ ପୁରାତନ ଜୀବନର ପୁରାତନ ସ୍ୱଭାବ, ପୁରାତନ ପାପ, ପୁରାତନ ଆଚରଣକୁ ଆମେ ସଂଶୋଧିତ କରିବା, ବାହାର କରିଦେବା। ଏଣୁ କୁହାଗଲା, ଏଣୁ ଏଲିୟ କଣ କଲେ? ଦେଶ ମଧ୍ୟରୁ 850 ତାନ୍ତ୍ରିକ ମାନଙ୍କୁ, ବାଲ 450, ଆସେରାର 400 ଭବିଷ୍ୟତ ବକ୍ତା ମାନଙ୍କୁ ଦେଶରୁ ବଧ କରିକି ଦେଶକୁ ଶୁଚି କଲେ। ପରମେଶ୍ୱର କହନ୍ତି, ତୁମ ଛାଉଣି ପବିତ୍ର ହେଉ। ଆମ ଭିତରେ ଯଦି ଅଶୁଚିତା ଜାଗିକି ରହିବ, ଆମେ ଆପଣା ଆଶୀର୍ବାଦ ଫେରି ପାଇବା ନାହିଁ। ଗୋଟେ ଗୀତ ମନେ ପଡିଗଲା, ଆଉ କି ଶୁଭିବ ଭଙ୍ଗା ବୀଣା ତାରେ ଆଦ୍ୟ ପ୍ରେମର ଝଙ୍କାର। ନିଶ୍ଚୟ ଶୁଭିବ, ନିଶ୍ଚୟ ଶୁଭିବ, ଆମେ ଫେରି ପାଇବା। We can renew our ministry. ଯଦି କୌଣସି ପ୍ରଭୁଙ୍କ ଦାସ ମିନିଷ୍ଟ୍ରି ହରାଇଛନ୍ତି, ଯଦି କୌଣସି ଭାଇ ଭଉଣୀ ବରଦାନ ହରାଇଛନ୍ତି, prophecy gift, healing gift, preaching gift, teaching gift, ଆପଣ ଫେରି ପାଇବେ। You can renew your ministry once again. କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଦୁର୍ବଳ ବିଷୟ ସକଳକୁ ପରିତ୍ୟାଗ କରିବାକୁ ପଡ଼ିବ। ହାଲେଲୁୟା। ଏ ଅପେକ୍ଷାର ସମୟ ଟିକେ ଲମ୍ବା ହେଉ। ପ୍ରଭୁଙ୍କ ସାନ୍ନିଧ୍ୟରେ ବସି କେଉଁ କେଉଁ ଦୁର୍ବଳତା ଅଛି, ଗୋଟିଏ ବି ପର ଯଦି ଉତ୍କ୍ରୋଶ ପକ୍ଷୀ ଛାଡ଼ି ଦିଏ, ତାହେଲେ ତାହାର ଶରୀର ପରଶୂନ୍ୟ ହୋଇନାହିଁ, ସେ ନୂଆ ବଳ ଫେରି ପାଇବ ନାହିଁ। ଠିକ ସେ ରୂପେ ଗୋଟିଏ ବି ଯଦି ଆମ ଜୀବନରେ ପୁରାତନ ପାପ ରହିଗଲା, ଟିକିଏ ବୋଲି ଖମୀର ସମୁଦାୟ ମଇଦାକୁ ଖମୀରମୟ କରିଦିଏ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ସାନ୍ନିଧ୍ୟରେ ଆମେ ଅପେକ୍ଷାରେ ସମୟ ବିତା। ପେଣ୍ଟିକଷ୍ଟ ଦିବସରେ 10 ଦିନ ସେମାନେ ଅପେକ୍ଷା କଲେ।
ସେ ଅପେକ୍ଷା ମଧ୍ୟ ବହୁତ ଗଭୀର ଚିନ୍ତନ, ଧ୍ୟାନ, ପବିତ୍ରକରଣୀୟ ଏକ ଅପେକ୍ଷା ଥିଲା। ହାଲେଲୁୟା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅପେକ୍ଷା ପ୍ରାର୍ଥନାର ଫରକ ଅଛି। ଅପେକ୍ଷାରେ ମାନେ ଆପଣ ପ୍ରସ୍ତୁତ ହେଇକି ଅପେକ୍ଷା କରିଥାନ୍ତି। 10 ଜଣ କନ୍ୟା ଅପେକ୍ଷା କଲେ, କିନ୍ତୁ ପ୍ରକୃତରେ ଅପେକ୍ଷା 5 ଜଣ କରୁଥିଲେ, ଯେଉଁମାନେ କି ପ୍ରସ୍ତୁତର ସହିତ ଅପେକ୍ଷା କଲେ। ଆପଣ ଷ୍ଟେସନକୁ ଯାଆନ୍ତି, ରେଲ ଷ୍ଟେସନକୁ, ଯଦି ଗାଡ଼ିର ଅପେକ୍ଷାରେ ଥାନ୍ତି, ଆପଣ ପ୍ରସ୍ତୁତ ହେଇକି ଥାନ୍ତି। ଜୋତା ପିନ୍ଧିକି ଆପଣ ଏମିତି କେବେ ବି ନଥିବେ କି ଲାଗେଜ ନ ନେଇକି ଆପଣ ଚାଲିଯିବେ। ଲାଗେଜ ରେଡି, ଜୋତା ରେଡି, ଡ୍ରେସ ରେଡି, ଆପଣ ପୁରା ରେଡି ହେଇକି ଟିକଟ ନେଇକି ଥିବେ। କମ୍ପ୍ଲିଟଲି ରେଡିର ସହିତ ଅପେକ୍ଷା କରାଯାଏ। ଅପେକ୍ଷାର ଅର୍ଥ ପ୍ରସ୍ତୁତ କରିବା, ପ୍ରିପେୟାର କରିବା ନିଜକୁ, ଯାହା ପାଇଁ ଆମେ ଅପେକ୍ଷା କରୁଛୁ। ଯଦି ଆପଣ ବରଦାନକୁ ପାଇବା ପାଇଁ ଅପେକ୍ଷା କରୁଛନ୍ତି, ପ୍ରସ୍ତୁତ କରନ୍ତୁ। ଅଶୁଚି ଜାଗାରେ ଶୁଚି ଜିନିଷ ଆସେ ନାହିଁ। ସମୁଦାୟ ଜଗତରେ ନୋହଙ୍କ ପ୍ଲାବନ ସମୟରେ ଅଶୁଚି ପଶୁମାନଙ୍କର ମୃତ ହେଇଥିଲା, ତେଣୁକରି କପ୍ତାନ ପାଦ ରଖିବାକୁ ଜାଗା ପାଇଲେ ନାହିଁ, ଫେରି ଚାଲିଗଲେ। ଠିକ ସେପରି ପବିତ୍ର ଆତ୍ମା ଆମ ଜୀବନକୁ ଯଦି ଅଶୁଚିତାରେ ଦେଖିବେ, ସେ ଆସିବେ ନାହିଁ। ପବିତ୍ର ଆତ୍ମାଙ୍କ ବରଦାନ ଆମେ ପ୍ରାପ୍ତ ହୋଇପାରିବା ନାହିଁ। ଏଣୁ ଆମମାନଙ୍କୁ ଶୁଚି ହେବାକୁ ପଡିବ, ପବିତ୍ର ହେବାକୁ ପଡିବ, ପରିଷ୍କୃତ ହେବାକୁ ପଡିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରସ୍ତୁତର ସହିତ ଅପେକ୍ଷା ଆମେ କରିବା। ଯେଉଁମାନେ ତୈଳ ନେଇ ପ୍ରସ୍ତୁତ ଥିଲେ, ମାଥିଉ 25ର 10ରେ, ସେମାନେ ବରଙ୍କ ସହିତ ଚାଲିଗଲେ। ସେ ତୈଳ ପାତ୍ରରେ ନେଇକି ଥିବାର ଅର୍ଥ ସେମାନେ ପ୍ରସ୍ତୁତ। They were well ready, completely ready. ସେମାନେ ଯୀଶୁଙ୍କୁ ସାକ୍ଷାତ କଲେ, ବରଙ୍କୁ ସାକ୍ଷାତ କଲେ। ମୁଁ କହିବା ପାଇଁ ଚାହେଁ, ଆମେ ଯଦି ପ୍ରିପେୟାର ହେବା, ଆମେ ପାଇବା। ଆମେ ଯଦି ପ୍ରସ୍ତୁତ ହେବା, ଆମେ ନିଶ୍ଚୟ ପାଇବା। ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ନୂଆ ନୂଆ ବଳ ପାଇବେ, ଅର୍ଥାତ୍ ନୂତନ ଯୌବନ ହାସଲ କରିବେ। ଆପଣ ଯଦି କିଛି ବି ହରାଇ ବସିଛନ୍ତି, ମୁଁ ଆପଣଙ୍କୁ ସଜେସନ ଦେବା ପାଇଁ ଚାହେଁ। ହାଲେଲୁୟା। ଯଦି ଆପଣ ବରଦାନ, ସ୍ୱାସ୍ଥ୍ୟ, ସେବା, ଶାନ୍ତି, ଖୁସି, ଆନନ୍ଦ ହରେଇଛନ୍ତି, ଆପଣ ନିଜର ପୁରାତନ ପାପକୁ ତ୍ୟାଗ କରି ଉପବାସର ସହିତ, ପ୍ରାର୍ଥନାର ସହିତ ଅପେକ୍ଷାରେ ରୁହନ୍ତୁ। You shall renew your strength. କିନ୍ତୁ ମନେ ରଖିବେ, ବେଳେ ବେଳେ କିଛି ବିଷୟ ପରମେଶ୍ୱର ଆମର ମଙ୍ଗଳ ପାଇଁ ଆମ ଜୀବନରୁ ଦୂର କରନ୍ତି, ତାହା ସେ ଆଦୌ ଦେବେ ନାହିଁ। ଉଦାହରଣ ସ୍ୱରୂପ ଅବ୍ରାହମକୁ ନିଜ ଗୃହରୁ ଦୂର କଲେ, ଆଉ ଫେରିକି ଆଣିଲେ ନାହିଁ। ଶିଷ୍ୟମାନଙ୍କୁ ସର୍ବସ୍ୱ ତ୍ୟାଗ କରିବା ପାଇଁ କହିଲେ, ତାହା ଅଲଗା ଚାପ୍ଟର। ବେଳେ ବେଳେ ଆମ ଜୀବନରେ କିଛି କିଛି ବିଷୟ ପରମେଶ୍ୱର ବାହାର କରାଇବେ, ତାହା ସେ ଦେବେ ନାହିଁ। In term of strength, in term of your youth, not materially, but I want to tell you spiritually. ଆପଣ ଆତ୍ମିକ ଭାବରେ ହରାଇ ଦେଇଥିବା ବଳ ଫେରି ପାଇବେ, ଏସ୍ପେଶାଲି ସ୍ପିରିଚୁଆଲି ଆପଣ ଫେରି ପାଇବେ। ହଁ, କାହାରି କାହାରିକୁ ଯଦି ପରମେଶ୍ୱର ଉତ୍ତମ ଦ୍ରବ୍ୟରେ ତୃପ୍ତ କରାନ୍ତି, ସେମାନେ ସ୍ୱାସ୍ଥ୍ୟ ଫେରି ପାଇଗଲେ, ଅସୁବିଧା ନାହିଁ, ଭଲ କଥା, କଂଗ୍ରେଚୁଲେଟ କରିବି। କିନ୍ତୁ ସ୍ପିରିଚୁଆଲି ଆପଣ ନୂଆ ବଳ ପାଇବେ। ଆପଣ କେବେ କ୍ଳାନ୍ତ ହେବେ ନାହିଁ, ଆପଣ ଦୌଡ଼ିବେ, ଆପଣ ଥକିବେ ନାହିଁ, ଆପଣ ଉଡ଼ିବେ, ଉପରକୁ ଉପରକୁ ଉଡ଼ିବେ। ଯେତେବେଳେ ଉତ୍କ୍ରୋଶ ପକ୍ଷୀ ଯୌବନକୁ ଫେରି ପ୍ରାପ୍ତ ହୁଏ, ସେ ପୁଣି ନୂଆ ପର ଦେଖେ, ନୂଆ ଡେଣା, ନୂଆ ମାଂସପେଶୀ, ନୂଆ ଦୃଷ୍ଟି ଶକ୍ତି, ନୂଆ ଥଣ୍ଟ, ସବୁ ନୂଆ ହେଇଯାଏ। ପୁଣି ସେ ଉଡ଼ିବାକୁ ବାହାରେ, ଆଉ ଥରେ ଶିକାର କରେ। 30 ବର୍ଷ କାଳ ସେ ବଞ୍ଚେ। ଯଦି ଉତ୍କ୍ରୋଶ ପକ୍ଷୀ ପାଖରେ ସେଇ ଦୟା ପ୍ରଭୁ କରିଛନ୍ତି, ବାକ୍ୟରେ ସେ ଆମମାନଙ୍କୁ କହୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରିବେ, ସେମାନେ ଉତ୍କ୍ରୋଶ ପକ୍ଷୀର ପରି ନୂତନ ଯୌବନ, ନୂଆ ବଳ ଫେରି ପାଇବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଉତ୍ସାହ ଦେଇ କହୁଛି, ଆଉ ଥରେ କହୁଛି, ଏସ୍ପେଶାଲି ସ୍ପିରିଚୁଆଲି ଯଦି ଆପଣ କିଛି ହରାଇଛନ୍ତି, ଫେରି ପାଇବେ। ସାମସନ ଫେରି ପାଇଲା। ସାମସନ, ସ୍କଲାର ମାନେ କହନ୍ତି, 3ରୁ 4 ମାସ ସଦାପ୍ରଭୁଙ୍କ ସାନ୍ନିଧ୍ୟରେ ଆପଣା ପାପକୁ ଦୂର କରିବା ପାଇଁ ଅନୁତାପ କଲା, କ୍ରନ୍ଦନ କଲା, ଶୋକ କଲା। ନୂଆ ଶକ୍ତି ଯାହା ସେ ହରାଇ ଦେଇଥିଲା ଫେରି ପାଇଲା। Praise the Lord.
ହାଲେଲୁୟା। ଦ୍ୱିତୀୟ ତୀମଥି 1:7ରେ ତୀମଥିକୁ ପାଉଲ କହିଲେ, ତୁମଠାରେ ଯୋଉ ଦାନ ଅଛି ତାହାକୁ ପୁନଃ ପ୍ରଜ୍ୱଳିତ କର, ମାନେ ଥଣ୍ଡା ପଡ଼ିଯାଏ, ଆପଣ ଫେରି ପାଇବେ। ଦାଉଦ ନିଜ ପରିବାରକୁ ହରାଇ ଦେଇଥିଲା, ଫେରି ପାଇଲା, ଫେରି ପାଇଲା। ଆୟୁବ ନିଜ ସ୍ୱାସ୍ଥ୍ୟକୁ ହରାଇ ଦେଇଥିଲେ, ଯୌବନ ନୂଆ ହେଇଗଲା। ୱାଓ! ପ୍ରଭୁଙ୍କ ସାନ୍ନିଧ୍ୟରେ ଅପେକ୍ଷା କଲା, ସେ ବିଶ୍ୱାସର ସହିତ ରହିଲା। ଆପଣ ବିଶ୍ୱାସରେ ରହିବେ, ଉପବାସରେ ରହିବେ, ପ୍ରାର୍ଥନାରେ ରହିବେ, ଆପଣ ନିତାନ୍ତ ହରାଇଥିବା ସକଳ ଆଶୀର୍ବାଦ ଆୟୁବଙ୍କ ତୁଲ୍ୟ, ସାମସନ ତୁଲ୍ୟ ଫେରି ପାଇବେ, ଦାଉଦଙ୍କ ତୁଲ୍ୟ ଆପଣ ଫେରି ପାଇବେ। ନାମାନ ନିଜର ଚର୍ମ ଫେରି ପାଇଲା। ବିଶ୍ୱାସ ଦ୍ୱାରା ଜାଇରସର କନ୍ୟା ନିଜର ଜୀବନକୁ ଫେରି ପାଇଲା। ସେମାନେ ହରାଇ ଦେଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଜୀବିତ ଅଟନ୍ତି। ଯଦି ଆପଣ ସ୍ୱାସ୍ଥ୍ୟ ହରାଇଛନ୍ତି, ଆପଣ ଯଦି ବ୍ଲେସିଂ ହରାଇଛନ୍ତି, ଆପଣ ଯଦି ଆନଏଣ୍ଟିଂ ହରାଇଛନ୍ତି, ଆପଣ ଯଦି ମିନିଷ୍ଟ୍ରି ହରାଇଛନ୍ତି, you can restore it once again like an eagle reneweth his power, his strength. କିନ୍ତୁ ସାମସନ ପରି ଅନୁତାପ କରନ୍ତୁ, ଶୋକ କରନ୍ତୁ, ଦାଉଦ ପରି ଈଶ୍ୱରଙ୍କ ବାକ୍ୟ ଅନୁସାରେ ଧାବମାନ ହୁଅନ୍ତୁ। ହାଲେଲୁୟା। ଆୟୁବ ପରି ବିଶ୍ୱାସରେ, ଧୈର୍ଯ୍ୟରେ ସ୍ଥିର ରୁହନ୍ତୁ। ନିଶ୍ଚୟ ପ୍ରଭୁ ଆମର ବଳକୁ ନୂଆ କରିବେ, ଆମେ ଆଉ ଥରେ ଉଡ଼ିବା। ଯଦି ଆଜି କେହି ଏଠାରେ ଶୁଣୁଛନ୍ତି ବା ଶୁଣିବାକୁ ଯାଉଛନ୍ତି ୟୁଟ୍ୟୁବରେ, ଫେସବୁକରେ, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ହରାଇଛନ୍ତି ବ୍ଲେସିଂ, ନିରାଶ ହୁଅନ୍ତୁ ନାହିଁ। ଦୀପ ଜଳାଇ ଘର ଛାଡ଼ନ୍ତୁ, ଖୋଜନ୍ତୁ, ଅନୁତପ୍ତ ହୁଅନ୍ତୁ। ସେ ଅପବ୍ୟୟ ପୁତ୍ର ଫେରି ଆସିଲା, ଚେତନା ପାଇଲା, ଫେରି ଆସିଲା, ନମ୍ର ହେଇକି ଫେରି ଆସିଲା। Humble yourself, repent and turn back to God. ଅନୁତପ୍ତ ହୋଇ ଫେରି ଆସନ୍ତୁ, ଆପଣ ଆଉ ଥରେ ଫେରି ପାଇବେ। ଅପବ୍ୟୟ ପୁତ୍ର ନିଜର ପିତାଙ୍କ ଗୃହକୁ ଫେରି ପାଇଲା, ନିଜର ପୁତ୍ରତ୍ୱର ପଦକୁ ଫେରି ପାଇଲା, ଯାହାକି ଇମ୍ପସିବଲ ଥିଲା। ସେ ନିଜର ହରାଇ ଥିବା ସ୍ଥାନ ଫେରି ପାଇଲା, ଗୃହ ଫେରି ପାଇଲା, ପୁତ୍ରତ୍ୱର ପଦ ଫେରି ପାଇଲା, ମା ବାପାଙ୍କୁ ଫେରି ପାଇଲା। ଯଦି ସେ ଫେରି ପାଇଲା, ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ହରାଇ ଦେଇଥିବା ଆଶୀର୍ବାଦ ଫେରାଇ ଦେବାରେ ସ୍ପେଶାଲ ଅଟନ୍ତି। ହାଲେଲୁୟା। ଅବ୍ରାହମ ନିଜ ସ୍ତ୍ରୀକୁ ଫେରି ପାଇଲେ, ଅବିମେଲକ ଗୃହରୁ ଫେରି ପାଇଲେ ଏମାନେ। ହାଲେଲୁୟା। ନିଶ୍ଚୟ ପରମେଶ୍ୱର ଆମକୁ ମଧ୍ୟ ଫେରାଇ ଦେବେ, ଯଦି ଆମେ ଉତ୍କ୍ରୋଶ ପକ୍ଷୀର ନ୍ୟାୟ ଅପେକ୍ଷା କରିବା। ମୁଁ ଆଉ ଥରେ କହୁଛି, ଅପେକ୍ଷା କରିବେ, ପୁରାତନ ପାପକୁ ତ୍ୟାଗ କରିବେ, ନମ୍ବର 1। ନମ୍ବର 2, ଅନୁତାପ କରିବେ, ଶୋକ କରିବେ। ନମ୍ବର 3, ଫାଷ୍ଟିଂ କରିବେ। ନମ୍ବର 4, ଆୟୁବଙ୍କ ଉପରେ ବିଶ୍ୱାସ କରିବେ। ନମ୍ବର 5, ଚେତନା କରି ସମ୍ପୂର୍ଣ୍ଣ ଭାବରେ ଫେରି ଆସିବେ। ତେବେ ନିଶ୍ଚୟ ଆପଣ ଫେରି ପାଇବେ। ଦୀପ ଜାଳନ୍ତୁ। କେତେ ଅନ୍ଧାରରେ ଥିବେ, କେତେ ନିରାଶ ହେଇକି ଥିବେ, କେତେ ଶୋକ କରୁଥିବେ, କେତେ ନିଜକୁ ଅଭିଶାପ ଦଉଥିବେ, ମୁଁ ମରିଗଲେ ଭଲ ହେଲା ବୋଲି କେତେ କହୁଥିବେ। ଅନୁତାପ କରନ୍ତୁ, ଉଠନ୍ତୁ, ଦୀପ ଜଳାନ୍ତୁ, ଅନ୍ଧାରରେ ରୁହନ୍ତୁ ନାହିଁ, ଘର ଝାଡ଼ନ୍ତୁ, ଜୀବନକୁ ପରିଷ୍କାର କରନ୍ତୁ। ଦୀପ ଜଳେଇବାର ଅର୍ଥ ବାକ୍ୟ, ଈଶ୍ୱରଙ୍କ ବାକ୍ୟ ଦୀପ ଅଟେ। ବାକ୍ୟ ଅନୁସାରେ ଜୀବନକୁ ସଜାଡ଼ନ୍ତୁ। ହରାଇଥିବା ମୁଦ୍ରା ଫେରି ପାଇବେ, ହରାଥିବା ଟ୍ୟାଲେଣ୍ଟ ଫେରି ପାଇବେ। ହାଲେଲୁୟା। ଖୋଜନ୍ତୁ, ପାଇବ, ଲେଖା ଅଛି। ହାଲେଲୁୟା। ବିଶ୍ୱାସୀ ଯଦି ଆମେ, ଆମର ଲକ୍ଷଣ, ଆମେ ହରାଇଥିବା ଆଶୀର୍ବାଦକୁ ଫେରି ପାଇବା। ଧାର୍ମିକ ସାତ ଥର ଯଦି ଝୁଣ୍ଟେ, ତଥାପି ସେ ଉଠିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଏ ବାକ୍ୟରେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଏହାର ସେକେଣ୍ଡ ଭାଗ, ବିଶ୍ୱାସୀ ମାନେ ଯୋଉ ଉତ୍କ୍ରୋଶ ପକ୍ଷୀ ପରି, ଏହାର ସେକେଣ୍ଡ ଭାଗ, ଦ୍ୱିତୀୟ ଭାଗ ଆସନ୍ତାକାଲି କହିବି। ଆଜି କିପରି ଆମେ ଅପେକ୍ଷା କରିବା ତାହା ମୁଁ କହିଲି। ଅନୁତାପର ସହିତ, ମନ ପରିବର୍ତ୍ତନ ସହିତ, ବିଳାପ ସହିତ, ଶୋକ ସହିତ, ଉପବାସ ସହିତ, ବିଶ୍ୱାସର ସହିତ, ବାକ୍ୟ ଅନୁସାରେ ଧାବମାନ ହୋଇ, ବାକ୍ୟ ରୂପ ଦୀପ ଜାଳି ଆପଣଙ୍କୁ ପରିଷ୍କାର କରି ଶୁଚି କରି ଅପେକ୍ଷା କରିବା। ଆମେ ନିଶ୍ଚୟ ହରାଇ ଦେଇଥିବା ମୁଦ୍ରା, ହରାଇ ଦେଇଥିବା ଗୃହ, ହରାଇ ଦେଇଥିବା ଫ୍ୟାମିଲି, ହରାଇ ଦେଇଥିବା ବରଦାନ, ହରାଇ ଦେଇଥିବା ସ୍ୱାସ୍ଥ୍ୟ ଫେରି ପାଇବା। May the Lord bless you all. ଯଦି ଏଠାରେ ଲାଇନରେ କିଏ ଅଛନ୍ତି, ଅନଲାଇନରେ ଆପଣ ଚାହୁଁଛନ୍ତି ମୁଁ ଫେରି ପାଇବା ଦରକାର, ମୁଁ ଆପଣଙ୍କ ପାଇଁ ପ୍ରେୟର କରିବି। Take a decision and spend time in prayer. Lockdown ଦିନରେ ଏହାଠାରୁ ଭଲ ଦିନ ଆପଣ ପାଇପାରିବେ ନାହିଁ ଉପବାସରେ ସମୟ ବିତେଇବା ପାଇଁ। ଉପବାସ କରନ୍ତୁ, ସମୀକ୍ଷା କରନ୍ତୁ, ଫେରି ପାଆନ୍ତୁ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଠିକ 9:30 ପରେ ହୁଏତ ହିନ୍ଦୀରେ ମୋର ଆଇଡିରୁ ଆପଣ ମେସେଜ ଶୁଣିବାକୁ ପାଇପାରିବେ। ପ୍ରଭୁ ଯଦି ଚାହାନ୍ତି, ନେଟୱାର୍କ ଠିକ୍ ଥାଏ, ମୁଁ ହିନ୍ଦୀରେ ମଧ୍ୟ କହିବାକୁ ଯାଉଛି। God bless you. ଆସନ୍ତୁ ପଦେ ମୁଁ ପ୍ରାର୍ଥନା କରିବି। ପ୍ରାର୍ଥନାର ସହିତ ଆମେ ଏହି ବେଳାର ସେବାକୁ ସମାପ୍ତ କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ତୁମ ମହତ୍ ଗୌରବଯୁକ୍ତ ନାମରେ ଆମେ ଧନ୍ୟବାଦ କରୁଛୁ। ଏହି ସମୟର ସେବା କାର୍ଯ୍ୟକୁ ପ୍ରଭୁ ତୁମେ ଆଶୀର୍ବାଦ କଲ। ଆମେ ଯେପରି ଉତ୍କ୍ରୋଶ ପକ୍ଷୀର ନ୍ୟାୟ ତୁମ ସାନ୍ନିଧ୍ୟର ଅପେକ୍ଷା କରିବୁ, ପୁରାତନ ବିଷୟକୁ ବାହାର କରି ପବିତ୍ରତାର ସହିତ, ଅନୁତପ୍ତର ସହିତ, ବିଶ୍ୱାସର ସହିତ, ଉପବାସର ସହିତ, ପ୍ରାର୍ଥନାର ସହିତ ବାକ୍ୟ ଅନୁଯାୟୀ ସାବଧାନ ହେବୁ, ତହିଁରେ ପ୍ରଭୁ ତୁମେ ଆମକୁ ଫେରାଇ ଦେବ। ଆମ ଆତ୍ମିକ ଯୌବନ ନୂଆ ହେଇଯିବ ପ୍ରଭୁ, ସେପରି ତୁମେ ସାହାଯ୍ୟ କର ବୋଲି ପ୍ରଭୁ ମୁଁ ପ୍ରତ୍ୟେକଙ୍କ ପାଇଁ ଯୀଶୁଙ୍କ ନାମରେ ମାଗୁଅଛି। ଏ ସମୟରେ ଯେତେ ଆମ ସହିତ ଅନଲାଇନରେ ଜଡ଼ିତ ଅଛନ୍ତି, ପ୍ରତ୍ୟେକ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ନିଜ ହରାଇଥିବା ministry, strength, job, business, health ସବୁ କିଛି ଫେରି ପାଆନ୍ତୁ ଯୀଶୁଙ୍କ ନାମରେ। ଆଜିର ସେବା କାର୍ଯ୍ୟକୁ ପ୍ରଭୁ ତୁମେ ଆଶୀର୍ବାଦ କଲ, ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଗୌରବ, ମହିମା, ସମ୍ଭ୍ରମ କେବଳ ତୁମକୁ ଦେଇ ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। Have a good day. God bless you all. Glory be to God. Praise the Lord. ପ୍ରଭୁ ଆଶୀର୍ବାଦ।